ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଲୀଳାମୟ ଠାକୁର, ତୁମ ଲୀଳା ରହସ୍ୟ କିଏ ଜାଣିପାରିବ? କେବେ ତୁମେ କେଉଁ କ୍ରୀଡ଼ାରେ ରତ ରହୁଛ ଏବଂ ଏହାଦ୍ୱାରା ଜଗତରେ କିପରି ଭାବେ ଅଚିନ୍ତ୍ୟ ପରିବର୍ତ୍ତନ ହୋଇଯାଉଛି, ଏକଥା କେହି ବି ଜାଣିପାରିବେ ନାହିଁ। ଆଜି ଜଗତରେ ଯାହା କିଛି ଘଟିଯାଉଛି, ତାହାର କ'ଣ ପରିଣାମ ହେବ ଏବଂ ଏହି ଖେଳର କେବେ ବା ଅପର ଦୃଶ୍ୟ ଦେଖାଯିବ, କେହି କହିପାରିବେ ନାହିଁ। କେତେ ପରିବର୍ତ୍ତନ ଘଟିଗଲାଣି। ବିଦ୍ୱାନ ବୋଲାଉଥିବା ବ୍ୟକ୍ତିମାନେ ତୁମକୁ ସ୍ୱୀକାର କରିବାକୁ ମଧ୍ୟ ସଙ୍କୋଚ କରନ୍ତି। କେତେକ ତଥାକଥିତ ଉଚ୍ଚଶିକ୍ଷିତ ଲୋକେ ତୁମ ନାମ ପୋଛି ଦେବାକୁ କମର କଷି ବାହାରିଲେଣି ନାହିଁ। ଏଣେ ଅବିଶ୍ୱାସୀ ପୂଜାରୀ ତୁମ ନାଁରେ ପ୍ରାୟ ଲୋକଙ୍କୁ ଠକିବାରେ ବ୍ୟସ୍ତ ହେଲେଣି। ମନ୍ଦିର, ମଠ, ମସଜିଦ, ଆଶ୍ରମ, ଗିର୍ଜା, ବିହାର, ତୀର୍ଥ ଆଦି କେଉଁଥିରେ ବି ଆଜି ପୂର୍ବ ପରି ଆଉ ସରଳ ବିଶ୍ୱାସ ନାହିଁ ପ୍ରଭୁ। ବାକ୍ଚାତୁରୀ କରୁଥିବା ବ୍ୟକ୍ତି ଅନ୍ୟମାନଙ୍କୁ ସିଦ୍ଧାନ୍ତ ଶୁଣାଉଛନ୍ତି, ଅଥଚ ନିଜେ ସନ୍ଦେହରେ ପରିପୂର୍ଣ୍ଣ। ଉପଦେଶକ, ଆଚାର୍ଯ୍ୟ, ସମ୍ପାଦକ, କବି ଏବଂ ବକ୍ତାମାନେ ଲୋକଙ୍କୁ ଈଶ୍ୱର, ଧର୍ମ, କର୍ମ, ଦେଶ ସେବା ଆଦି କାର୍ଯ୍ୟ କରିବାକୁ କହୁଛନ୍ତି, ଅଥଚ ଆନ୍ତରିକ ଭାବେ ସେ ସମସ୍ତ କାର୍ଯ୍ୟର ସାମାନ୍ୟତମ ଅଂଶ ମଧ୍ୟ ନିଜେ କରିବାକୁ ଆଗ୍ରହୀ ନୁହନ୍ତି, ବରଂ ଭିତରେ ଭିତରେ ବିପରୀତ ଆଚରଣ କରୁଛନ୍ତି। ତୁଳସୀ ଦାସ, ସୁରଦାସ, ଜ୍ଞାନଦେବ, ଏକନାଥ, କବୀରଜୀ, ମୀରାବାଇ, ସହଜବାଇ ପ୍ରଭୃତି ମହାନ ଆତ୍ମାମାନଙ୍କ ରଚିତ କବିତା ତଥା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭାବଧାରାରୁ ବଳି ଅଧିକ ଭାବାତ୍ମକ କବିତା ଓ ଚିନ୍ତାଧାରାର ସ୍ୱରୂପ ଆଜି ସମ୍ମୁଖରେ ଦେଖିବାକୁ ମିଳୁଛି। କିନ୍ତୁ ସେହି ସନ୍ଥମାନଙ୍କ ସହୃଦୟତା ଆଜି ଖୋଜିଲେ କେଉଁଠି ମିଳିବା ସମ୍ଭବ ନୁହେଁ। ତାଙ୍କ ଚିନ୍ତାଧାରାର ସ୍ୱରୂପ ଆଜି ସମ୍ମୁଖରେ ଦେଖିବାକୁ ମିଳୁଛି, କିନ୍ତୁ ସେଇ ଚିନ୍ତାଧାରାରେ ରହୁଥିବା ସହୃଦୟତା ବ୍ୟକ୍ତି ଆଜି ଆଉ ମିଳୁନାହିଁ। ଅଥଚ ଆମ ଉନ୍ନତି ହେଉଛି ବୋଲି ସର୍ବତ୍ର ପ୍ରଚାର କରାଯାଉଛି। ଏହାକୁ କ୍ରମିକ ବିକାଶ ବୋଲି କୁହାଯାଉଛି। ଏହି ଉନ୍ନତି ବା ବିକାଶ ଦୈବୀ ନା ଆସୁରୀ? ଏହା ଦୈବୀ ଗୁଣ ନା ଆସୁରୀ ଗୁଣ ପ୍ରଭୁ? ଆତ୍ମାର ଏ ଗୁଣ ନା ଅନାତ୍ମାର ଏ ଗୁଣ ପ୍ରଭୁ? ଏ ନିର୍ଣ୍ଣୟ କିଏ ବା କରିବ? ତେବେ ଏହା ଅବଶ୍ୟ କୁହାଯାଇପାରିବ ଯେ ଏସବୁ ତୁମରି ଲୀଳା ପ୍ରଭୁ, ତୁମ ଅଭିନୟର ଗୋଟିଏ ସିନ୍। ଖେଳ ପ୍ରଭୁ, ବହୁତ ସୁନ୍ଦର ଖେଳ ଖେଳ। ଏ ଦୁନିଆରେ ସମସ୍ତ ମନୁଷ୍ୟକୁ ତିଆରି କରି ନଷ୍ଟ କରିବାରେ ଲାଗିଯାଅ। ଖୁବ ଖେଳ ହେ ଖେଳାଳି, ସମସ୍ତଙ୍କୁ ନିଜ ସାଥିରେ ବି ଖେଳାଅ। ଏହା ହିଁ ତୁମର କାର୍ଯ୍ୟ। ନିଜେ ସବୁକିଛି ହୋଇଯାଇ ନିଜେ ହିଁ ସଦାସର୍ବଦା ସବୁ କିଛିକୁ ସାଙ୍ଗରେ ଧରି, ସବୁକିଛି ସାଥିରେ ନେଇ ତୁମେ ଖେଳିଥାଅ ଏବଂ ସେଇ ସବୁ କିଛିରୁ ଅଲଗା ହୋଇଯାଇ ତୁମେ ଖେଳ ମଧ୍ୟ ଦେଖିଥାଅ। ତୁମ ଖେଳରେ କାହିଁକି ବିରାମ ହେବ? ଚାଲୁ ଚାଲୁ ପ୍ରଭୁ, ନୂଆ ନୂଆ ପରଦା ପଡ଼ୁ, ସିନ୍ ପରେ ସିନ୍ ବଦଳୁ, ତୁମ ଲୀଳା ପ୍ରବାହ ସଦା ଅବିଚ୍ଛନ୍ନ ଭାବେ ଚାଲୁ ପ୍ରଭୁ। ଏଥିରେ ଆମ୍ଭର ଆପତ୍ତି କରିବାର କ'ଣ ଅଛି? ତୁମେ ଯେତେବେଳେ ଯାଏଁ ଇଚ୍ଛା କରୁଛ, ମୋତେ ତୁମ ସଂକଳ୍ପରୁ ଅଲଗା କଳ୍ପିତ କରି ମୋ ସହିତ ଖେଳୁଥାଅ। ମାତ୍ର କୃପା କରି ଏପରି ମୋ ଆଖି ଖୋଲି ଦିଅ, ଯେପରି ତୁମ ସଂକଳ୍ପିତ ଆଧାର ଉପରେ ସ୍ଥିର ହୋଇ ରହିପାରିବି ମୁଁ। ନିଜର ଭିନ୍ନ ଅସ୍ତିତ୍ୱ ବ୍ୟତୀତ ବାକି ସବୁ ଖେଳରେ, ଖେଳଣାରେ, ସବୁଥିରେ କେବଳ ତୁମରି ଛବି ଦେଖିନେବି ମୁଁ। ତୁମେ ଆଉ ମୁଁ ଦୁହେଁ ହିଁ ରହିଯିବା। ତୁମକୁ ମୁଁ ଉପଲବ୍ଧି କରୁଥିବି ଆଉ ମୋତେ ତୁମେ ମଧ୍ୟ ଦେଖୁଥିବ। ତୁମେ ମୋତେ ଦେଖୁଥିବ ଏବଂ ମୁଁ ତୁମକୁ ଦେଖୁଥିବି। ବେଶ, ଏତିକି କେବଳ ପ୍ରାର୍ଥନା। ଆଉ ଯଦି ନ ଚାହିଁବ ପ୍ରଭୁ, ଯେତେ ଖେଳ ଖେଳୁଛ ଖେଳୁଥାଅ। ମଣିଷ ଜନ୍ମ ଦେଇକି ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର ବୋଲି ଭାବିଛ, ଆଉ ନରକ ନିସ୍ତାରଣରୁ ଉଦ୍ଧାର କରିପାରିବ ନାହିଁ। କାହିଁକି ନାଇଁ, ସରିଯାଏ ସରିଯାଏ ମୋର ମନୁଷ୍ୟ ଜନ୍ମ। କୁହ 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 ପ୍ରଭୁ, କିବା ମୋର କାମ? କୋଉ ପଟ ଦେଇଗଲେ ତମ ସହିତ ମୋର ସମ୍ପର୍କ ବନିବ? ୟାକୁ ନ କହିକିରି ହାତ ଟେକିକିରି ରାଧାକୃଷ୍ଣରେ ଆମକୁ ନଚଉଛ କାହିଁକି? ଦୁର୍ଲଭ ନରକଳେବର ମୋ ହୋଇଯାଏ ନାଶ, ସଂସାର ଭିତରେ ପଡ଼ି ହେଉଛି ପାଉଁଶ। ପ୍ରଭୁ, ଆପଣ ହିଁ ଦେଇଥିବା କୃପା କରି କବୁହୁଁ କି କରୁଣା କରି ନର ଦେହି। କେତେବେଳେ ହିଁ କୃପା କରିକି ମଣିଷ ଦେହ ଦେଇଥିଲ, ଦେ ତ ଈଶ ବିନୁ ହେତୁ ସେ ନାହିଁ। କୋଉ ପ୍ରକାରରେ ଆପଣ ନଷ୍ଟ କରୁଛନ୍ତି ଜାଣିପାରୁଛନ୍ତି ତ?
ବୈଦିକ କର୍ମକାଣ୍ଡ ମାଧ୍ୟମରେ ଆପଣ ଆମକୁ ଭଗବତ ପଦାରବିନ୍ଦକୁ ଯିବାକୁ ଦଉନାହାନ୍ତି। ବୈଦିକ କର୍ମକାଣ୍ଡ ମାର୍ଗରେ ଆପଣ ଆମକୁ ପାପ ପୁଣ୍ୟ ବିଚାରରେ ବୁଡ଼େଇ ରଖିବାକୁ ଚାହୁଁଛନ୍ତି। ହେ ଲୀଳାମୟ, ହେ କରୁଣାମୟ, ଥରେ ଯଦି ମୋ ହୃଦୟରେ ଆପଣଙ୍କ ଆଧ୍ୟାତ୍ମିକ ଚେତନାର ଦୀପ ଜଳିଯିବ, ତାହେଲେ ମୁଁ କ'ଣ ଆଉ କେବେ ପଛକୁ ଫେରି ଚାହିଁବି ପ୍ରଭୁ? ତେଣୁ ହେ କୃପାମୟ, ଥରେ କୃପା କରି ମୋତେ ଆଧ୍ୟାତ୍ମିକ ସହିତ ଯୋଗ କରିଦିଅ ପ୍ରଭୁ। ଏ ସଂସାରରେ ଯୋଗ କରିଦେଇ ମୋତେ କ'ଣ କରିବାକୁ ଚାହୁଁଛ ତମେ ପ୍ରଭୁ? ମୋତେ ନଷ୍ଟ କରିବାକୁ ଚାହୁଁଛ ନା? ଯଂ ଲବ୍ଧ୍ୱା ଚାପରଂ ଲାଭ ମନ୍ୟତେ ନ ଅଧିକଂ ତତ ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚାଳ୍ୟତେ। ବଡ଼ ବଡ଼ ଦୁଃଖ ବି ଯେମିତି ମୋ ଉପରେ ଅଧିକାର ଜାହିର କରିପାରିବ ନାହିଁ, ଆଉ ଯାହା ଲାଭ କରିଗଲା ପରେ ମୋତେ ଆଉ କିଛି ପାଇବାର ଇଚ୍ଛା ରହିବ ନାହିଁ, ସେଠିକି ନେବାକୁ ଚାହୁଁଛ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।